ଆମେ ପାଠ 5 ପ୍ରାଣୀ ଜଗତ ପଢ଼ିବା। ପୂର୍ବ ବିଷୟ ଆମେ ଆଗରୁ ପଢ଼ିଥିଲେ ସଜୀବ ଏବଂ ନିର୍ଜୀବ। ଯେଉଁମାନଙ୍କର ଜୀବନ ଅଛି ତାକୁ ସଜୀବ କୁହାଯାଏ ଏବଂ ଯେଉଁମାନଙ୍କର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ଆମେ ଆଗରୁ ପଢ଼ି ସାରିଛେ। ସେଇଥିରୁ ଆସୁଛି ଯେ ପ୍ରାଣୀ ଜଗତ କଥା। ପ୍ରଥମେ ଆମେ ଜାଣିବା ଯେ ପ୍ରାଣୀ କାହାକୁ କହନ୍ତି। ଯେଉଁମାନଙ୍କର ପ୍ରାଣ ଅଛି ସେମାନେ ପ୍ରାଣୀ ଏବଂ ସମସ୍ତ ଯେତେ ପ୍ରକାରର ପ୍ରାଣୀ ଅଛନ୍ତି ସେଇମାନଙ୍କ ବିଷୟରେ ଆମେ ପଢ଼ିବା। ତୁମେମାନେ ଚିଡ଼ିଆଖାନା ଯାଇଥିବ। ଚିଡ଼ିଆଖାନାରେ କିଏ କିଏ ସବୁ ଥାଆନ୍ତି? ଚିଡ଼ିଆଖାନାରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ଜୀବଜନ୍ତୁ ଇତ୍ୟାଦି ରହିଥାନ୍ତି। ତାଙ୍କୁ ସବୁ ଆମେ ଦେଖୁ। ଏଇ ବିଷୟଟା ଏକ ପ୍ରକାର ଚିଡ଼ିଆଖାନା କହିଲେ କିଛି ଭୁଲ ହେବ ନାହିଁ। ତୁମେମାନେ ଚିଡ଼ିଆଖାନା ଯାଅ, ଦେଖ, ଦେଖିକି ଜାଣ। ଏଠି ତୁମେମାନେ ପଢ଼ିକି ଜାଣିବ। ଏଇ ବିଷୟଟା, ପ୍ରାଣୀ ଜଗତ ବିଷୟଟା ପଢ଼ିବ ଏବଂ ଚିଡ଼ିଆଖାନା ଭଳିଆ ତୁମେମାନେ ଅନୁଭବ କରିପାରିବ। ଦେଖ, ପ୍ରାଣୀ ଜଗତରେ ଯେତେ ଜୀବ ଅଛନ୍ତି ସେମାନଙ୍କ ତାଙ୍କର ରହିବା ସ୍ଥାନ, ସେମାନଙ୍କର ଉପକାର, କି କି ଉପକାର ସେମାନେ କରିଥାନ୍ତି, ସେଇ ସବୁ ବିଷୟରେ ଆମେ ପଢ଼ିବା। ଆମେ ଘରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ମଧ୍ୟ ପାଳିଥାଉ ଏବଂ ବଣ ଜଙ୍ଗଲରେ ମଧ୍ୟ ବିଭିନ୍ନ ପ୍ରକାରର ପଶୁପକ୍ଷୀ ରହିଥାନ୍ତି। ସେଇ ଅନୁସାରେ ପ୍ରାଣୀମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯେ ଗୃହପାଳିତ ପଶୁ ବା ପକ୍ଷୀ ଏବଂ ବନ୍ୟ ପଶୁ ବା ବନ୍ୟ ପକ୍ଷୀ। ତା ପୂର୍ବରୁ ଆମେ ଜାଣିବା, ଆମେ ଯେତେ ପ୍ରକାରର ଜୀବଜନ୍ତୁ ସବୁ ଦେଖୁ, ପଶୁ ଦେଖୁ ବା ପକ୍ଷୀ ଦେଖୁ, ସେମାନଙ୍କ ମଧ୍ୟରୁ କିଛିର ଚିତ୍ର ଏଠି କରାଯାଇଛି। ତୁମେମାନେ ଚିହ୍ନିବାକୁ ଚେଷ୍ଟା କର ଯେ ଏଇ ଚିତ୍ରଟା ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ଗାଈର ଚିତ୍ର। ଇଏ ହେଉଛି ଗୋଟିଏ ପଶୁ। ଏଇଟା କ'ଣ ନା, ଏଇଟା ହେଉଛି ଗୋଟିଏ ହାତୀର ଚିତ୍ର। ତାର ଶୁଣ୍ଢ ଅଛି, ଲମ୍ବା ଲମ୍ବା କାନ ଅଛି, ଚାରିଟି ଗୋଡ଼ ଅଛି ଏବଂ ଛୋଟ ଲାଙ୍ଗୁଡ଼ ଅଛି। ସେ ହେଉଛି ହାତୀ। ଏଇଟା କ'ଣ ନା, ଏଇଟା ହେଉଛି ଗୋଟିଏ ଓଟର ଚିତ୍ର। ଦେଖୁଛ ନା, ତାର ଗୋଟେ କୁଜ ଅଛି। ଓଟର କୁଜ ଥାଏ ଏବଂ ତାର ଗୋଡ଼ ଗୁଡ଼ିକ ଲମ୍ବା ଲମ୍ବା ହୋଇଥାଏ। ଏବଂ ଏଇ ଚିତ୍ରଟା ହେଉଛି ଗୋଟିଏ ଘୋଡ଼ାର ଚିତ୍ର। ଏଇଟା ହେଉଛି ଗୋଟିଏ ସିଂହର ଚିତ୍ର। ମାତ୍ର ପାଞ୍ଚଟି ଚିତ୍ର ଏଠି କରାଯାଇଛି, ତୁମେମାନେ ଦେଖ। ଆହୁରି ଅନେକ ଜୀବଜନ୍ତୁ ଏ ସୃଷ୍ଟିରେ ରହିଛନ୍ତି। ଏଇ ଯେଉଁ ଜୀବଜନ୍ତୁ ସବୁ ଅଛନ୍ତି ଯେ ସେମାନଙ୍କର ଆକାର ସମାନ ନୁହେଁ। କିଏ ବହୁତ ବଡ଼ ତ କିଏ ଅତି ଛୋଟ। ତେଣୁ ସେଇ ଅନୁପାତରେ ଏଇ ପ୍ରାଣୀମାନଙ୍କୁ ଚାରି ଭାଗରେ ଭାଗ କରାଯାଇଛି। ଆକାର ଅନୁସାରେ ପ୍ରାଣୀମାନଙ୍କୁ ଚାରି ଭାଗରେ ଭାଗ କରାଯାଇଛି, ଯଥା ଏକରେ ବୃହତ ଆକାର ପ୍ରାଣୀ, ଦୁଇରେ ମଧ୍ୟମ ଆକାର ପ୍ରାଣୀ, ତିନିରେ ଛୋଟ ଆକାର ପ୍ରାଣୀ ଏବଂ ଚାରିରେ ଅତି ଛୋଟ ଆକାର ପ୍ରାଣୀ। ତେବେ ବୃହତ ଆକାର ଭିତରେ କିଏ ଯାଉଛନ୍ତି, ମଧ୍ୟମ ଆକାରରେ କିଏ ଯାଉଛନ୍ତି, ଛୋଟରେ କିଏ ଯାଉଛନ୍ତି ଏବଂ ଅତି ଛୋଟରେ କିଏ ଯାଉଛନ୍ତି, ସେ ବିଷୟରେ ଆମେ ଜାଣିବା। ହାତୀ, ଜିରାଫ, ନୀଳତିମି, ଓଟ ଏମାନେ ଯାଉଛନ୍ତି ବୃହତ ଆକାର। ଏମାନେ ଯାଉଛନ୍ତି ବୃହତ ଆକାର। ଠିକ ସେଇଭଳି ଭାବରେ ଗାଈ, ଘୋଡ଼ା, ଗଧ, ବାଘ ଏବଂ ସିଂହ ଏମାନେ ଯାଉଛନ୍ତି ମଧ୍ୟମ ଆକାର। ତାପରେ ଛେଳି, ମେଣ୍ଢା, କୁକୁର, ବିଲେଇ ଏମାନେ ଯାଉଛନ୍ତି ଛୋଟ ଆକାର। ଠିକ ସେଇଭଳି ଭାବରେ ମୂଷା, ଠେକୁଆ, ଗୁଣ୍ଡୁଚି ମୂଷା ଏମାନେ ଯାଉଛନ୍ତି ଅତି ଛୋଟ ଆକାର। ତେଣୁ ଆକାର ଅନୁସାରେ ପ୍ରାଣୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତୁମେମାନେ ଦେଖିବ, ଏଇ ଯୋଉ ହାତୀ, ଜିରାଫ ବହୁତ ବଡ଼ ଏମାନେ।
ଏମାନେ ବହୁତ ବଡ଼। ଆଉ ଯେଉଁ ନୀଳତିମି, ନୀଳତିମି ସମୁଦ୍ରରେ ରହିଥାଏ, ତାର ଆକାର ବହୁତ ବଡ଼। ତୁମେମାନେ ଯେତେବେଳେ ବଡ଼ କ୍ଲାସକୁ ଯିବ, ସେତେବେଳେ ତା ବିଷୟରେ ବିସ୍ତୃତ ଭାବରେ ପଢ଼ିବ। ତାପରେ ଯେଉଁ ଗାଈ, ଘୋଡ଼ା, ଗଧ, ଏମାନଙ୍କ ଆକାର ମଝି ମଝିଆ, ମଧ୍ୟମ ଧରଣର। ଛେଳି, ମେଣ୍ଢା, କୁକୁର, ଏମାନଙ୍କର ଆକାର ଆଉ ଟିକେ ଛୋଟ। ଆଉ ମୂଷା, ଠେକୁଆ, ଏମାନଙ୍କ ଆକାର ଆହୁରି ଛୋଟ। ତେଣୁ ସେଇ ଅନୁସାରେ ଏମାନଙ୍କୁ ବିଭକ୍ତ କରାଗଲା। ତାପରେ ଆମେ ଜାଣିବା ଯେ ପଶୁ କାହାକୁ କୁହନ୍ତି। ଏମାନଙ୍କୁ ତ ଆମେ ଜାଣିଲେ, ପଶୁ ଆମେ କାହାକୁ କହିବା? ଯିଏ ଡେଣା ଅଛି ଯାହାର, କ'ଣ ଆମେ ତାକୁ ପଶୁ କହିପାରିବା? ନା। ପଶୁମାନଙ୍କର କିଛି ସାଧାରଣ ନମୁନା କିଛି ଥାଏ, ଯଥା ଚାରିଟି ଗୋଡ଼ ଥାଏ, ସେମାନେ ହେଉଛନ୍ତି ପଶୁ। ଯେଉଁମାନଙ୍କର ଚାରୋଟି ଗୋଡ଼ ଥାଏ, ସେମାନଙ୍କୁ ପଶୁ ବୋଲି କୁହାଯାଏ। ଏବଂ ପକ୍ଷୀ କାହାକୁ କୁହାଯାଏ ନା, ଯେଉଁମାନଙ୍କର ଡେଣା ଥାଏ ସେମାନଙ୍କୁ ପକ୍ଷୀ କୁହାଯାଏ। ସେମାନେ ଆକାଶରେ ଉଡ଼ି ପାରନ୍ତି। ଏବଂ ଆଉ ଟିକେ ପୂର୍ବରୁ ମୁଁ କହୁଥିଲି, ଏ ଯେଉଁ ପଶୁ, କେଉଁମାନେ ଗୃହପାଳିତ ପଶୁ ଏବଂ କେଉଁମାନେ ବନ୍ୟ ପଶୁ। ଯେଉଁମାନଙ୍କୁ ଘରେ ରଖି ପାଳନ୍ତି, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ଯେଉଁମାନେ ବଣରେ ରହନ୍ତି, ସେମାନଙ୍କୁ ବନ୍ୟ ପଶୁ ବୋଲି କୁହାଯାଇଥାଏ। ଏ ଯେଉଁ ଘରେ ରଖି ଆମେ ପାଳୁଥାଉ, କେଉଁ କେଉଁମାନଙ୍କୁ ଆମେ ଘରେ ରଖି ପାଳୁ କହିଲେ ଦେଖି? ଦୁଇ ତିନିଟା ନାଁ ତୁମେମାନେ ମନେ ମନେ କହିଲ ଦେଖି। ସେମାନେ ହେଲେ ଗାଈ, କୁକୁର, ବିଲେଇ, ଛେଳି, ମେଣ୍ଢା, ଘୁଷୁରୀ ଇତ୍ୟାଦି। ଏମାନେ ସବୁ ମଣିଷମାନେ ଏମାନଙ୍କୁ ରଖି ପାଳିଥାନ୍ତି। ସେମାନଙ୍କ ପାଖରୁ ଆମେ କି କି ଉପକାର ପାଇଥାଉ, ସେ ବିଷୟରେ ଆମେ ଜାଣିବା। କୁକୁର କ'ଣ କରେ? କୁକୁର ଘର ଜଗିଥାଏ। ଆଉ କ'ଣ କରେ ନା, ଚୋରମାନଙ୍କ ଦାଉରୁ ଧନ ସମ୍ପତ୍ତିକୁ ରକ୍ଷା କରିଥାଏ। ଏବଂ କୁକୁରକୁ ବିଶ୍ୱସ୍ତ ପ୍ରାଣୀ ବୋଲି କୁହାଯାଏ। ଥରେ ଯଦି ଆମେ କୁକୁରକୁ କିଛି ଖାଇବାକୁ ଦେଇ ଦେଇଥାଉ, ତେବେ ସିଏ ତା ପ୍ରତିବଦଳରେ ଉପକାର କରିବା ପାଇଁ ପ୍ରସ୍ତୁତ ହେଇକି ରହିଥାଏ। ତାପରେ ବିଲେଇ ମଧ୍ୟ ଆମେ ପାଳିଥାଉ। ବିଲେଇ ଦେଖିବାକୁ ଆନନ୍ଦ ଲାଗେ ଏବଂ ତାର ରଙ୍ଗ ଧଳା, ହଳଦିଆ, ଛାବଲା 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 ଏମିତି ସବୁ ହେଇଥାଏ। ବିଲେଇ କ'ଣ ଉପକାର କରିଥାଏ ନା, ବିଲେଇ ଭୟରେ ମୂଷାମାନେ ପଳେଇ ଯାଆନ୍ତି। ତାପରେ ଆମେ ମଇଁଷି ମଧ୍ୟ ପାଳିଥାଉ। ମଇଁଷି କି ଉପକାର କରିଥାଏ ନା, ମଇଁଷି ଠାରୁ ଆମେ କ୍ଷୀର ପାଉ। ଚାଷବାସରେ ମଧ୍ୟ କୌଣସି ସ୍ଥାନରେ ତାକୁ ବିନିଯୋଗ କରିଥାନ୍ତି। ଓଟ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ସେ ମରୁଭୂମିରେ କାହିଁକି ରହିପାରେ ନା, ତାର ଗୋଟିଏ କୁଜ ଅଛି। ତୁମେମାନେ ଦେଖୁଛ, ଓଟର ଗୋଟିଏ କୁଜ ଅଛି। ସେ କୁଜରେ କ'ଣ ହେଇଥାଏ ନା, ପାଣି ସଞ୍ଚିତ ହେଇକି ରହେ। ସିଏ ଏକାଥରକେ ବହୁତ ପାଣି ପିଏ ଏବଂ ସେ ପାଣି ତା କୁଜରେ ସଞ୍ଚିତ ହେଇକି ରହିଥାଏ। ସିଏ ଦୀର୍ଘ 15-20 ଦିନ ପର୍ଯ୍ୟନ୍ତ ପାଣି ନ ପିଇକି ମଧ୍ୟ ରହିପାରେ। କାହିଁକି ନା, ତା ଶରୀରର ଜଳଜନିତ ଆବଶ୍ୟକତାକୁ ସେଇ କୁଜରେ ଥିବା ପାଣି ପୂରଣ କରିଥାଏ। ଛେଳି, ମେଣ୍ଢା। ଛେଳି ଠାରୁ ସାଧାରଣତଃ ଆମେ ମାଂସ, ଛେଳି ମାଂସ ଖାଉ ଏବଂ ଛେଳି କ୍ଷୀର ମଧ୍ୟ ପିଆଯାଇଥାଏ। ମେଣ୍ଢା ଠାରୁ ମଧ୍ୟ ଆମେ କ୍ଷୀର ପାଇଥାଉ, ମେଣ୍ଢାର ଲୋମ ପାଉ ଏବଂ ମେଣ୍ଢାର କ୍ଷୀରରେ ଔଷଧୀୟ ଗୁଣ ଥାଏ ବୋଲି କୁହାଯାଇଥାଏ। ଘୁଷୁରୀ, ଘୁଷୁରିକି କାହିଁକି ପାଳନ୍ତି ନା, ଘୁଷୁରୀ ମାଂସ ଖାଆନ୍ତି। ଆମର ତ ହିନ୍ଦୁ ଜାତିରେ ନାହିଁ, କିନ୍ତୁ କେହି କେହି ଦେଖାଯାଇଥାଏ ଘୁଷୁରୀ ମାଂସ ମଧ୍ୟ ଖାଇଥାନ୍ତି। ଏବଂ ଘୁଷୁରୀ ମୁଖ୍ୟ ଉପକାର କ'ଣ କରିଥାଏ ନା, ପରିବେଶର ଅଳିଆକୁ ସଫା କରିବାରେ ସେ ସାହାଯ୍ୟ କରିଥାଏ। ତାପରେ ବାସସ୍ଥାନ। ଯେଉଁ ବାସସ୍ଥାନ, କିଏ କେଉଁଠି ରହେ, ବିଭିନ୍ନ ପକ୍ଷୀମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ପକ୍ଷୀମାନେ କିଏ ଗଛ କୋରଡ଼ରେ ରହିଥାଏ ତ କିଏ ମନ୍ଦିର ଖୋଲରେ ରହିଥାଏ, ଏମିତି ସବୁ ରହିଥାନ୍ତି। ଗଛ କୋରଡ଼ରେ କିଏ ରହେ? ପେଚା, ସେ ଗଛ କୋରଡ଼ରେ ରହିଥାଏ। ମନ୍ଦିର ଖୋଲରେ କିଏ ରହେ? ପାରା। ଏ ବିଷୟରେ ବହିରେ କିଛି ଅଛି। ଆଉ କିଛି ପକ୍ଷୀ ଅଛନ୍ତି ଯେଉଁମାନଙ୍କୁ ଆମେ ଘରେ ରଖି ପାଳିଥାଉ, ସେମାନଙ୍କୁ କହୁ ଗୃହପାଳିତ ପକ୍ଷୀ, ଯଥା କୁକୁଡ଼ା, ଶୁଆ, ଶାରୀ ଇତ୍ୟାଦି। ସାଧାରଣତଃ ଶୁଆ ଏବଂ ଶାରୀ ଏମାନଙ୍କର, ଶୁଆର ରଙ୍ଗ କେମିତି? ଶୁଆର ରଙ୍ଗ ହୋଇଥାଏ ସବୁଜ। ଆଉ ବିଭିନ୍ନ ପକ୍ଷୀମାନଙ୍କର ରଙ୍ଗ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଯେମିତି ହଳଦୀ ବସନ୍ତ, ତାର ରଙ୍ଗ ହେଉଛି ହଳଦିଆ। କାଉ, ତାର ରଙ୍ଗ ହେଉଛି କଳା। ବଗ, ତାର ରଙ୍ଗ ହେଉଛି ଧଳା ଇତ୍ୟାଦି। ବାସସ୍ଥାନ: ହାତୀ, ବାଘ, ଘୋଡ଼ା ଇତ୍ୟାଦି ଯେଉଁ ଆମେ ଆଲୋଚନା କଲେ, ସେମାନଙ୍କର ବାସସ୍ଥାନ ଅନୁସାରେ ସେମାନଙ୍କୁ ସ୍ଥଳଚର ପ୍ରାଣୀ ବୋଲି କୁହାଯାଇଥାଏ। କେତେକ ସ୍ଥଳଚର ପ୍ରାଣୀ ଅଛନ୍ତି ଏବଂ କେତେକ ଜଳଚର ପ୍ରାଣୀ ଅଛନ୍ତି। ଯେଉଁମାନେ ସ୍ଥଳ ଭାଗରେ ରହନ୍ତି, ସେମାନଙ୍କୁ ସ୍ଥଳଚର ପ୍ରାଣୀ କୁହାଯାଏ। ଯେଉଁମାନେ ଜଳ ଭାଗରେ ରହନ୍ତି, ସେମାନଙ୍କୁ ଜଳଚର ପ୍ରାଣୀ ବୋଲି କୁହାଯାଇଥାଏ। ଆଉ କେତେକ ପ୍ରାଣୀ ଯଥା ହାତୀ ଗଛ ତଳେ ରହିଥାନ୍ତି, ସାପ ଉଇ ହୁଙ୍କାରେ ଆଶ୍ରୟ ନେଇଥାଏ, ପେଚା ଗଛ କୋରଡ଼ରେ ଆଶ୍ରୟ ନେଇଥାଏ, ମହୁମାଛି ମହୁ ବସା କରି ସେ ସେଥିରେ ଆଶ୍ରୟ ନେଇଥାଏ, ବୁଢ଼ିଆଣୀ ଜାଲ ତିଆରି କରି ସେଥିରେ ଆଶ୍ରୟ ନେଇଥାଏ, ମୂଷା ଗାତ କରି ଆଶ୍ରୟ ନେଇଥାଏ ଏବଂ ଅନେକ ଚଢ଼େଇ ଅଛନ୍ତି ଯେଉଁମାନେ ଗଛରେ ବସା କରି ଆଶ୍ରୟ ନେଇଥାନ୍ତି। ଆଉ କେତେକ କୀଟପତଙ୍ଗ ଅଛନ୍ତି। କୀଟ ମାନେ ଛୋଟ ଛୋଟ ଜୀବ, ପତଙ୍ଗ ଯେଉଁମାନଙ୍କର 6ଟି ଲେଖାଏଁ ଗୋଡ଼ ଥାଏ ଏବଂ ଛୋଟ ଛୋଟ ଡେଣା ଥାଏ, ଆକାରରେ ସେମାନେ ଛୋଟ ହୋଇଥାନ୍ତି, ସେମାନଙ୍କୁ ପତଙ୍ଗ ବୋଲି କୁହାଯାଏ। ମାଛି, ମଶା ଇତ୍ୟାଦି ଏହି ଶ୍ରେଣୀର ଅଟନ୍ତି। ତେଣୁ ଆଜି ତୁମର ବିଷୟର ସାର ହେଉଛି ବିଭିନ୍ନ ପ୍ରକାରର ଜୀବଜନ୍ତୁ, ପଶୁ, ପକ୍ଷୀ, ସେମାନଙ୍କର ବାସସ୍ଥାନ, ସେମାନଙ୍କର ଅନ୍ୟ ଜୀବମାନଙ୍କ ପ୍ରତି କି କି ଉପକାର ସେମାନେ କରିଥାନ୍ତି, ଏଗୁଡ଼ିକ ହେଉଛି ଆଜିକାର ଆଲୋଚ୍ୟ ମୁଖ୍ୟ ବିଷୟ। ଜୟ ଜଗନ୍ନାଥ।